ଭୋଜି ଖାଇ ଅସୁସ୍ଥ। କଟକ ଜିଲ୍ଲା ସାଲେପୁର ବ୍ଲକ ଦାରିଆପୁର ଗାଁରେ ଅଷ୍ଟପ୍ରହରୀ ଭୋଜି ଭାତର ଆୟୋଜନ ହୋଇଥିଲା। ଗ୍ରାମବାସୀମାନେ କିଏ ସେଠାରେ ଭୋଜି ଖାଇଥିଲେ ତ କିଏ ଘରକୁ ଭୋଜି ଭାତ ଆଣି ଖାଇଥିଲେ। ଯେଉଁମାନେ ଭୋଜି ଖାଇଥିଲେ, ସେମାନେ ଅସୁସ୍ଥ ହୋଇ ସାଲେପୁର ମାହାଙ୍ଗା ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 20ରୁ ଅଧିକ ଅସୁସ୍ଥ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ମାହାଙ୍ଗା ମେଡିକାଲରେ ଥିବା ଅସୁସ୍ଥଙ୍କୁ ଠିକ୍ରେ ସେବା ଯୋଗାଇ ଦିଆଯାଉନଥିବା ନେଇ ରୋଗୀ ଅଭିଯୋଗ ଆଣିଛନ୍ତି। ତୁରନ୍ତ ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଆମ ଘର ହେଉଛି କାଜିହାଟ। ମୋ ନାଁ ହେଉଛି ଶେଖ ଜୈନୁଦ୍ଦିନ।
ଏ କଣ ହେଲା?
ଏଇଟା ଅଷ୍ଟପହରି ଥିଲା, ନିମନ୍ତ୍ରଣ ଥିଲା। ନିମନ୍ତ୍ରଣ ଯଦି ହେଇଥିଲା ଆମ ଦାରିଆପୁରରେ ଭଲ ଆୟୋଜନ କରିଥିଲେ।
କୋଉଠି ହଉଥିଲା ଅଷ୍ଟପ୍ରହରୀ?
ବର୍ଷା ବି ହେଲା, ପାଲ ଫାଲ ଉଡ଼ିଆଡ଼ି ଯାଇଥିଲା। ପୁଣି ସବୁ ଖାଇବା ପିଇବା କଲେ। ଆମେ ଯାଇକି ପହଞ୍ଚିଲୁ, ରାସ୍ତାରେ ଖାଉଥିଲେ। ମୁଁ କହିଲି ଆମେ ରାସ୍ତାରେ ଖାଇବୁନୁ, ଆମ ନମାଜ ଟାଇମ୍ ହେଇଯିବ। ଆଉ ମୋ ସାଙ୍ଗକୁ କହିଲି, ମୁଁ କହିଲି କି ପାର୍ସଲ ମୋତେ ଦେଇଦେ।
ତାହେଲେ ଖାଇଲା ପରେ କଣ ହେଲା?
ପାର୍ସଲ ସାଙ୍ଗଟା ଆମକୁ ଦେଲା। ପାର୍ସଲ ଆମେ ଘରକୁ ନେଇକି ପଳେଇ ଆସିଲୁ। ପାର୍ସଲକୁ ମୁଁ, ସାନ ଭାଇ, ଆମ ବାପା ତିନି ଜଣ ଆମେ ଖାଇଲୁ। ଖାଇଲା ପରେ ଓଷା ରଖିଲୁ। ଠିକ୍ ଅଛି, ଠିକ୍ ରହିଲା। 10ଟା ବେଳେ ଶୋଇକି ଯେତେବେଳେ ଉଠିଲି, ଝାଡ଼ା ହେଇଥିଲା। ଫାଷ୍ଟ ଝାଡ଼ା ହେଲା, ଝାଡ଼ା ହେଲା ଏକଦମ କଣ୍ଟିନ୍ୟୁ 4ଟା ଖଣ୍ଡେ। ଝାଡ଼ା ପରେ ବସିକି ORS ପାଣି ପିଇଲି, ଥରେ ପିଇଲି, ଦୁଇଥର ପିଇଲି, ତିନିଥର ପିଇଲି। ତାପରେ ବାନ୍ତି ହେଲା। ବାନ୍ତି ହେଲା ପରେ ଗୋଡ଼ ହାତ ବିନ୍ଧିଲା, ଜ୍ୱର ଆସିଲା। ଜ୍ୱର ଆସିଲା ପରେ ଅଟୋବାଲାକୁ ଫୋନ୍ କଲେ, ଅଟୋବାଲା କେହି ମିଳିଲେନି। ଏଇନାକେ ଲାଷ୍ଟରେ ବାବୁ ଭାଇ।
କେଇ ଜଣ ଆସିଛନ୍ତି ସେ ଭୋଜି ଖାଇ? କେଇ ଜଣ ଆସିକି ଆସିଛନ୍ତି?
ମୋ ସାଙ୍ଗରେ ମୋ ବାପା ଅଛନ୍ତି, ମୋ ସାନ ଭାଇ ଅଛି ଆଉ ମୁଁ ଅଛି। 10ରୁ 15 ଭିତରେ। ଆଉ ଯାହା ବି ହେଇଛି ସମସ୍ତେ, ମୋ ସାଙ୍ଗକୁ ଫୋନ୍ କରିଥିଲି, ସେ ବି କହିଲେ ଭୋଜି ଖାଇକି ସମସ୍ତେ ଏଇଆ ପଡ଼ିଛନ୍ତି। ହେଲେ ମୋ ସାଙ୍ଗ ବି ଫୋନ୍ କରିଥିଲି, ମୋ ସାଙ୍ଗ ବି କହିଲା ଯିଏ ଯିଏ ଭୋଜି ଖାଇଛି ତାକୁ ଝାଡ଼ା ହେଉଛି, ବାନ୍ତି ହେଉଛି, ଜ୍ୱର ହେଉଛି। 15ରୁ ଲୋକ ସେଠି ନିହାତି କଣ ମୁଁ କହୁଛି 500 700 ଲୋକ ବଡ଼ ହେଇଥିଲେ, 700 800 ଲୋକ ଭଳିଆ ହେଇଥିଲେ, ସମସ୍ତେ ଖାଇଥିଲେ।
ସାଲେପୁରରେ ପଡ଼ିଛନ୍ତି, ସେ ଝାଡ଼ା ବାନ୍ତିରେ ସବୁ ପଡ଼ିଛନ୍ତି।
ଡକ୍ଟର କିଏ ଆସିଥିଲେ ଦେଖିବାକୁ?
ନାଇଁ, ଡକ୍ଟର କେହି ଆସିନାହାନ୍ତି।
ଯାଇଛନ୍ତି?
ସେ କହିଲେ ଯାଇଛନ୍ତି 10-15 ଜଣ ଖଣ୍ଡେ ଯାଇଛନ୍ତି। ଏଠି ଆମର 6-7 ଜଣ ଖଣ୍ଡେ ଆସିଛନ୍ତି।
ଆଉ ସାଲେପୁର?
ସାଲେପୁର ମୁଁ କହିପାରିବିନି, ସାଲେପୁର ଯାଇଥିବେ, କହିପାରିବିନି।
ଅମିୟ କୁମାର ବେହେରା, କାନପୁର। ଅଷ୍ଟପ୍ରହରେ ଭୋଜି ହେଲା, ଭୋଜି ଅଷ୍ଟପ୍ରହରେ ଭୋଜି ଖାଇଛନ୍ତି, ଫୁଡ଼ ପଏଜନ୍ ହେଇଯାଇଛି। ଆଉ ଆଜ୍ଞା 5 ଜଣ, 400 ଭଳିଆ ଲୋକ ଖାଇଥିଲେ। ମୁଁ ଥିଲି, ସାଙ୍ଗେ ସାଙ୍ଗେ ନେଇକି ମୋ ପରିବାରକୁ ଧରିକି ଆସିଛି। ଆଉ କିଏ କେଉଁଠି ଖାଇ ହେଇଛନ୍ତି ମୁଁ ତ ଦେଖିନି। 5 ଜଣ ମୋର ଫ୍ୟାମିଲିକୁ ଧରିକି ମୁଁ ପଳେଇ ଆସିଛି। ଟିକେ ଗୋଟେ ପିଲାର ଭଲ କଣ୍ଡିସନ ଆସିଲାଣି। ଆଉ ପେଟ କାମୁଡ଼ୁଛି ଆଉ ଛାତି ପେଟ ପେନ୍ ହେଉଛି, ଗ୍ୟାସ୍ ପ୍ରୋବ୍ଲେମ୍।
କଣ ସବୁ ହଉଛି?
ଆଉ ଦେଖିନି, ଖାଲି ବର୍ଷା ହେଲା, ବର୍ଷା ଫଳରେ କିଛି ହୁଏତ ପୋକ, ବିଷାକ୍ତ ପୋକ ପଡ଼ିପାରନ୍ତି, କିଛି ଗ୍ୟାରେଣ୍ଟି ନାହିଁ। କିମ୍ବା ଆଉ କୌଣସି ମସଲା ଯୋଗ୍ୟ ମସଲାରୁ ହେଇଥାଇପାରେ। ଆମେ ବି ଦେଖିନୁ ନା, ଖାଦ୍ୟ ଖାଇସାରିଲା ପରେ ଏ ପ୍ରୋବ୍ଲେମ୍ ବାହାରିଲା, ତାକୁ ଆମେ କ'ଣ କରିପାରିବୁ?
ଅସ୍ମିତା ବେହେରା, ଘର ରାମକାପୁର, ଭଉରିଆ ପଞ୍ଚାୟତ। ସେ ଯାଇଥିଲେ ଭୋଜି ଭାତ ଖାଇବା ପାଇଁ। ସେ କ'ଣ ତା ଦେହରେ ମିଶାଇଛନ୍ତି ଯେ ଯେତିକି ଲୋକ ଖାଇଛନ୍ତି ପୁରା ସବୁ ଯାକକୁ ଝାଡ଼ା, ବାନ୍ତି, ଜ୍ୱର।
ଥିଲା।
ଦାରିଆପୁର ଯାଇକି ଆମର ବାଲିଆ ଯାଇକି ସେଇଟା ଜଳିଆପଦା ଯାଉଛି ସେଇଟା ହେଲା କି। ସେଗୁଡ଼ା ସବୁ ଖାଇକିରି ଏମିତି ହେଉଛନ୍ତି, ଟୋଟାଲି ଭଲ ହେଉନାହାନ୍ତି। ନା ଡକ୍ଟର କିଏ ଆସିନାହାନ୍ତି, ନର୍ସ ଡକ୍ଟର କିଏ ଆସିନାହାନ୍ତି। ନର୍ସ ପୁଣି ଯେଉଁଠି ଇଞ୍ଜେକ୍ସନ୍ ନ ଦେବା କଥା ସେଇଠି ଦେଉଛନ୍ତି, ହେଲା, ଚାରିଆଡ଼େ ଫୁଟଉଛନ୍ତି। ସେ ଛୁଆ ବାଡ଼େଇ କଚାଡ଼ିକି କାନ୍ଦୁଛନ୍ତି। ଏବେ ଆଗେ ବି ତାଙ୍କର ଟ୍ରିଟମେଣ୍ଟ ବି ଠିକ୍ ସେ ହେଇନି।
ଜଣ ଅଛନ୍ତି?
ମାଆଙ୍କରେ ନିହାତି 40 ଜଣ ଖଣ୍ଡେ ଥିଲେ, ସବୁ ଗଲେଣି। ହେଲା କି, ସେ ଏଠି ଟ୍ରିଟମେଣ୍ଟ ହେଇପାରିନାହାନ୍ତି ନା, ଇଞ୍ଜେକ୍ସନ୍ କରି ପଳେଇ ଯାଇଛନ୍ତି, ରାଇସିନା ପଳେଇ ଯାଇଛନ୍ତି, କିଛିଟା ସାଲେପୁର ପଳେଇ ଯାଇଛି। ହେଲା କି, ଆଉ ମେଡ଼ିସିନ ଖାଉଛନ୍ତି।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।